Hello student, welcome to our channel Educational Gyan. ଆଜିର ଏ ଭିଡ଼ିଓରେ ପିଲାମାନେ, ଆମେ 10th କ୍ଲାସ୍ର ଯେଉଁ ତୁମର ହଲିଡେ ହୋମୱାର୍କ ତୁମକୁ ଯେଉଁ ଦିଆଯାଇଛି ପିଲାମାନେ, ତୁମର ଯେଉଁ 2024ରେ ଦିଆଯାଇଛି, ତାର ଆମେ ଇଂଲିଶର କ୍ୱେଶ୍ଚନ୍, ତା ସହିତ ପିଲାମାନେ ଆମେ ଏହି ସମ୍ପୂର୍ଣ୍ଣ ଛଅଟି ପ୍ରଶ୍ନର ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। କରିବା ପୂର୍ବରୁ କ'ଣ କ'ଣ ପ୍ରଶ୍ନ ଗୁଡ଼ାକ ରହିଛି ପ୍ରଥମେ ଆମେ ଦେଖିଦେବା। ଦେଖ, ପ୍ରଶ୍ନ କ'ଣ କ'ଣ ଅଛି ଦେଖ। How does the poet describe the all thing and the creature in the poem All Thing Bright and Beautiful poem? ଯେଉଁ ତୁମର All Thing Bright and Beautiful poem ଅଛି, କ'ଣ କ'ଣ ଥିଙ୍ଗସ୍ ଅଛି, କ'ଣ କ'ଣ କ୍ରିଏଚରକୁ ଡେସ୍କ୍ରାଇବ୍ କରାଯାଇଛି, ତାହା ଆମେ ଡେସ୍କ୍ରାଇବ୍ କର ବୋଲି ସେ କହିଛି। ତାର 2 ନମ୍ବର ପ୍ରଶ୍ନ ଅଛି କ'ଣ? Why is the summer sun pleasant? Summer sun pleasant, କାହିଁକି ତୁମର ସେ ଗ୍ରୀଷ୍ମ ଋତୁଟା ବା ତୁମର ଖରାଟା କାହିଁକି ଆନନ୍ଦମୟ ବୋଲି କୁହାଯାଇଛି? 2 ନମ୍ବର ପ୍ରଶ୍ନ ଅଛି। How did Lencho react during the night after the hailstorm? ଏଇଟା 3 ନମ୍ବର ପ୍ରଶ୍ନ। ଏବଂ write a poem in the between 10 lines All Thing Bright and Beautiful ଭଳିଆ କ'ଣ ଗୋଟେ 10 ଲାଇନ୍ର ଗୋଟିଏ ତୁମର କ'ଣ 10 ଲାଇନ୍ର ଗୋଟେ ତୁମେ କ'ଣ ଲେଖିବ ବୋଲି କହିଛି ସିଏ, ଗୋଟିଏ ସେଇଭଳିଆ ପଏମ୍ଟେ ଲେଖିବ ବୋଲି ସିଏ କହିଛି। ନେକ୍ସଟ କ'ଣ କହିଛି ଦେଖ ତୁମର, draw image or cut out from newspaper of different bright and beautiful photo. ଦେଖ, ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଫଟୋ କ'ଣ କରିବ ତୁମେ ନ୍ୟୁଜ୍ ପେପରରୁ କାଟିକି ତୁମେ କରିବ ବୋଲି ସେ କହିଛି। ନେକ୍ସଟ ଦେଖ, ତୁମର 6 ନମ୍ବର କ'ଣ ଅଛି ଦେଖ। Collect the image different great person author. Great great person ମାନେ କ'ଣ? ତୁମର ଗାନ୍ଧୀ ହେଲେ, ଯେପରି ଗାନ୍ଧୀ, ସୁଭାଷ ବୋଷ, ତୁମର ଏଭଳି ଏପିଜେ ଅବ୍ଦୁଲ କଲାମ, ଏଭଳି ତୁମେ କ'ଣ କରିବ? ତୁମେ ନ୍ୟୁଜ୍ ପେପର କଲେକ୍ଟ କରିକି ତୁମେ କ'ଣ କରିବ? A4 size ପେପରରେ କ'ଣ କରିବ? ତୁମେ ନୋଟବୁକ୍ ବନେଇକି ନେବ। ଚାଲ, ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ସମସ୍ତ ସାଙ୍ଗମାନଙ୍କୁ କ'ଣ କର, ଗୋଟେ ସେୟାର ନିଶ୍ଚିତ ଭାବେ କରିବ। ଚ୍ୟାନେଲକୁ କ'ଣ କର, ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର ଆଉ ଗୋଟିଏ ଲାଇକ୍ ନିଶ୍ଚିତ ଭାବେ କର। ଚାଲ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଶ୍ନ କ'ଣ ଅଛି ଦେଖ। ତୁମର ହଲିଡେ ହୋମୱାର୍କ ମୁଁ କରିଦେଇଛି 2024 ଇଂରାଜୀର। ଦେଖ, ପ୍ରଥମ ପ୍ରଶ୍ନ କ'ଣ ଥିଲା ତୁମର? How does the poet describe the things and creature in the poem All Things Bright and Beautiful? ତାର ଆନ୍ସର ଦେଖ ପିଲାମାନେ, ଅଛି କ'ଣ ଦେଖ। In the poem All Thing Bright and Beautiful, in the poem Bright and Beautiful, the poet praises the thing and creature made by କ'ଣ? Lord God. କ'ଣ ଯେଉଁ ତୁମର ଥିଙ୍ଗ ଏବଂ କ୍ରିଏଚର ଗୁଡ଼ାକ ଅଛି, ଭଗବାନ ତାହାକୁ ତିଆରି କରିଛନ୍ତି ବୋଲି କୁହାଯାଇଛି। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ। God has created this world full of bright and beautiful. God କ'ଣ କରିଛନ୍ତି? କ୍ରିଏଟେଡ୍ କହିଲେ ତିଆରି କରିଛନ୍ତି, ଏଇ ବିଶ୍ୱକୁ ତିଆରି କରିଛନ୍ତି ବହୁତ ସୁନ୍ଦର ଏବଂ କ'ଣ ସୁନ୍ଦର ଏବଂ ଉଜ୍ଜଳ ଭାବରେ। ବ୍ରାଇଟ୍ କହିଲେ ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ କହିଲେ ସୁନ୍ଦର। ଏବଂ ଯେଉଁମାନେ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ପଏମ୍ଟକୁ ବୁଝିନାହ, ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ସୁନ୍ଦର ଭାବରେ ବୁଝାଇ ଦେଇଛି, ଯାଇକି ତୁମେ ଦେଖିଦେବ। ନେକ୍ସଟ କ'ଣ ଅଛି ଦେଖ ତୁମର। The creature created by him are great and small and God has made thing wise and wonderful. ଏ ଥିଲା ତୁମର ଫାର୍ଷ୍ଟ ପ୍ରଶ୍ନର ଆନ୍ସର୍। ନେକ୍ସଟ ଆଡ଼କୁ ଯିବା। ଦେଖ, 2 ନମ୍ବର ପ୍ରଶ୍ନ କ'ଣ ଥିଲା ଦେଖ। Why is the summer sun pleasant? କାହିଁକି ତୁମର ଖରା, ଯେଉଁ ସୂର୍ଯ୍ୟାସ୍ତ ଖରା ବହୁତ ଆନନ୍ଦମୟ ବୋଲି କୁହାଯାଇଛି କାହିଁକି? ଦେଖ ପିଲାମାନେ, according to the poet, the summer sun is considered to be pleasant. କ'ଣ? ସମର ସନ୍ ବହୁତ ଆନନ୍ଦମୟ କାହିଁକି ନା it is said that as pleasant because England the summer has mild temperature without extreme heat. ମାନେ କ'ଣ ଦେଖ ତୁମର, ଏହାର ଅର୍ଥ କ'ଣ? ଯେଉଁ ତୁମର ସି.ଏଫ୍. ଆଲେକ୍ଜାଣ୍ଡାର ଯେଉଁ ଅଛନ୍ତି, ସି.ଏଫ୍. ଆଲେକ୍ଜାଣ୍ଡାର ଯେଉଁ ତୁମର ଅଛନ୍ତି, କ'ଣ ପଏଟର ଯେଉଁ ଅଛନ୍ତି, ତୁମର ପଏଟ୍ ଯେଉଁ ଅଛନ୍ତି, ସେ କ'ଣ କରିଛନ୍ତି? ସେ ବିଲଙ୍ଗ କରୁଛନ୍ତି କେଉଁଠାରୁ? ତୁମର କ'ଣ ଗୋଟେ କୋଲ୍ଡ କଣ୍ଟ୍ରିର। ସେଟା ଲେଖା ହେଇଛି, because in the England summer has the mild temperature without extreme heat. Heat ସେଠାରେ କ'ଣ ଗୋଟେ କୋଲ୍ଡ କଣ୍ଟ୍ରି ଯଦି ବିଲଙ୍ଗ କରୁଛନ୍ତି ବୋଲେ କ'ଣ ସେଠାରେ କ'ଣ ଶୀତ ହେବ, ଟେମ୍ପରେଚର କ'ଣ ଥିବ? ସବୁବେଳେ କମ୍ ଥିବ। ସେଥିପାଇଁ the question is the from All Thing Bright and Beautiful. ଏଇ କ୍ୱେଶ୍ଚନ୍ ତୁମର ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଆସିଛି। ଏବଂ ଯେହେତୁ ମାଇଲ୍ଡ ଟେମ୍ପରେଚର ଥାଏ, ସବୁବେଳେ କମ୍ ଟେମ୍ପରେଚର ଥାଏ, ସେଥିପାଇଁ ଯେତେବେଳେ ସୂର୍ଯ୍ୟର ଖରା ଗୁଡ଼ାକ ତୁମ ତାଙ୍କ ଦେହରେ ପଡ଼େ, ବହୁତ ଆନନ୍ଦମୟ ଲାଗେ। ନେକ୍ସଟ ଦେଖିବା, ତୁମର 3 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖ। How did Lencho react during the night after the hailstorm? କ'ଣ how did Lencho react କ'ଣ କରିଲା ନାଇଟ୍ ଆଫ୍ଟର ହେଲଷ୍ଟ୍ରମ୍? ଯେତେବେଳେ ତୁମର କ'ଣ କଡ଼ା ପଥର ଗୁଡ଼ିକ ପଡ଼ିଲା, ସେହି ରାତିର କ'ଣ କଲା ସେ? ଦେଖିବା। ଦେଖ କ'ଣ ଅଛି ଆନ୍ସର୍ଟା ଦେଖ ଅଛି କ'ଣ। After the hailstorm stopped, Lencho felt disgraceful. Disgraceful କହିଲେ କ'ଣ ପିଲାମାନେ? Sorrow, SORROW, sorrow କହିଲେ କ'ଣ? ତୁମର ମନ ଦୁଃଖ କରିଥିଲା ହେଲା। And he thought that a flock of locusts would have left more than the hailstorm. ହେଲା କ'ଣ ଯେ ଫ୍ଲକ୍ ଅଫ୍ ଲୋକଷ୍ଟ ଗୋଟେ ଗୋଟିଏ ଗ୍ରୁପ୍ ଅଫ୍ ପଙ୍ଗପାଳ ଯଦି ଆସିଥାନ୍ତେ, ଏତିକି ନଷ୍ଟ କରିନଥାନ୍ତେ ଯେତିକି ହେଲଷ୍ଟ୍ରମ୍। ହେଲଷ୍ଟ୍ରମ୍ କହିଲେ କ'ଣ? ତୁମର କୁଆପଥର। ଯେତିକି କୁଆପଥର ନଷ୍ଟ କରିଛି। ନେକ୍ସଟ ଦେଖ ପିଲାମାନେ, his soul was full of sadness and Lencho react after hailstorm. ଏଇଟା ହେଲଷ୍ଟୋନ୍, ଏଇଟା ହେଲଷ୍ଟ୍ରମ୍ ଆଉ ହେଲଷ୍ଟ୍ରମ୍ ସେମ୍ ଅଟେ, ହେଲା, ମନେ ରଖିତ। ହେଲଷ୍ଟ୍ରମ୍ ଆଉ ହେଲଷ୍ଟ୍ରମ୍ ତୁମର ସେମ୍ ଅଟେ। Stopped his gait and fell back and prayer to God give her some money. ଏବଂ ଭଗବାନଙ୍କୁ କିଛି ପଇସା ମାଗିଥିଲା, 100 ପେସୋ ମାଗିଥିଲା। ଏ ତୁମର ଆନ୍ସର୍ ତୁମେ ନୋଟ୍ କରିକି ଲେଖିପାରିବ। ନେକ୍ସଟ କ'ଣ ଅଛି ଦେଖ ପିଲାମାନେ, ତୁମର କ'ଣ ଥିଲା? Write a poem between 10 line similar all thing bright and beautiful. ମୁଁ ନିଜ ମନରୁ ଲେଖିଛି ଦେଖ ଗୋଟିଏ ପଏମ୍ଟି, ଯଦି ଭୁଲ ଥାଏ ନିଶ୍ଚିତ ଭାବେ ମାଫ କରିବ। ଦେଖ, O gift of God, O perfect day, whereon shall on man work but play, whereon it's enough for me not to be doing but to be. ହେଲା, ଏତିକି ଲେଖିବ। ତାପରେ କ'ଣ ଲେଖିବ ଦେଖ ତୁମର, ଦେଖ, through every fiber of my brain, through every nerve, through every vein, I feel the electric thrill, the touch of life that seem almost too much. Next କ'ଣ ଲେଖିଛି ଦେଖ ତୁମର, I hear the wind among the trees playing crystal symphonies. I see the branches downward bent like key of some great instrument. ହେଲା, ଏତିକି ଲେଖିବ। ଏଗୁଡ଼ାକ ତୁମେ ଲେଖିବ ନାହିଁ, ଏତିକି ଲେଖିବ। ଯଦି ପାରୁଛ ଏ ଷ୍ଟାଞ୍ଜା ମଧ୍ୟ ତୁମେ ଲେଖିଦେଇ ପାରିବ। ହେଲା, and over the unroll on the high, ଏଗୁଡ଼ାକ the splendid on the sky. ଏ ଥିଲା ତୁମର 1, 2, 3, 4, 1, 2, 3, 4 ଏବଂ 5, 6। କ'ଣ ଦେଇଛି ତୁମର? ତୁମେ ଯେଉଁ କହିଲି ମୁଁ ତୁମର ଚିତ୍ର ଗୁଡ଼ିକ ତୁମେ କାଟିକି ତୁମେ କରିବ, ଯେଉଁଟା ଦେଇଛି ନ୍ୟୁଜ୍ ପେପରକୁ କଟ୍ କରିକି ତୁମେ କରିବ, ନ୍ୟୁଜ୍ ପେପରକୁ କଟ୍ କରିବ ଏବଂ ବ୍ୟୁଟିଫୁଲ୍ ଫଟୋ ଗୁଡ଼ାକ କଲେକ୍ଟ କରିବ, A4 size paper ଏପରି ତୁମେ କଲେକ୍ଟ କରିକି କରିବ ଏବଂ କ'ଣ ଆଉ କ'ଣ ପାର୍ସନ୍ ଆଣ୍ଡ ଅଥର ଗୁଡ଼ାକ କରିବ। ଏ ଥିଲା ତୁମର ଇଂଲିଶର ସବୁ ପ୍ରଶ୍ନର ଆନ୍ସର୍ ଗୁଡ଼ିକ। ତୁମେ ଯଦି ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ରେ ଅଲ୍ ପ୍ରେସ୍ କର। ପରବର୍ତ୍ତୀ ଭିଡ଼ିଓରେ ପୁଣି ଦେଖା ହେବା ପିଲାମାନେ, ଧନ୍ୟବାଦ।